ସାଉଣ୍ଡ କର ଦେଖେ।
ଇଏ ମା!
ଦେଖ ଦେଖ, କାଟା ଦେଖେ। କି ସାଉଣ୍ଡ!
ଏ ଲାଇଟ୍ ପକ, ଲାଇଟ୍ ପକ।
ମତେ ସେଟା ଡର।
ହଁ।
ତମକୁ ମାଣିଲା କି?
ଚୁପି ଦିନ ତ ମତେ ନା।
ମାଣିଲା?
ନାଇଁ, ମୋର ଉପରକୁ ପଳାଇଥିଲା ଯେ ମତେ ସେ ଚୁପା ଚୁପି କିଛି କରିନଥିବ।
ନାଇଁ ନାଇଁ।
କାଇଁ କାଇଁ ଏ?
ମତେ ଦେଖେ, କିନ୍ତୁ ଦେଖେ।
ଏ ଉଠ ଉଠ।
କି ସାଉଣ୍ଡ କର ଦେଖେ, ସାଉଣ୍ଡ କର ଦେଖେ। ଦେଖ ଦେଖ, କାଟା ଦେଖେ।
ଇଏ ମା!
କି ସାଉଣ୍ଡ!
ଏ ଲାଇଟ୍ ପକ, ଲାଇଟ୍ ପକ।
ମା, କି ଦଉ ଦେଖେ, ସାପ ଦେଖେ।
ଏ ମା, ଲକି କିଛି କରୁନି ତ?
ଇଆଡ଼େ ଡିପ୍ସି, ଇଆଡ଼େ ଆସ।
ଏଇ ଚାଲ ଚାଲ ଚାଲ। ସେଇ ସେଟା ଦେଖ, କେମିତି କାଟା।
କାଇଁ କାଇଁ କାଇଁ?
ଦେଖ ଦେଖ, ଦେଖୁନୁ, ଦେଖେ କେମିତି ସାଉଣ୍ଡ ଦେଖେ।
ଏ ମା, କେତେ ସାଉଣ୍ଡ କରୁଛି! ନାଗଟା ନା କଣ ଏ?
କିସ୍ତି ଫ୍ଲାସ୍ ପକେଇବୁ ରେ।
ଫ୍ଲାସ୍ ପକ, ଫ୍ଲାସ୍ ପକ, ଫ୍ଲାସ୍ ପକ। ମା, ତୁମର ଡିଏମଏସ୍ ଅଛି ଏ, ତାହିଁରେ ପଶିଯିବ।
ଓଇ, ସେଟା ଏକା ଡର ଲାଗୁଛି। ଦେଖି ଭାଇ, ଉପରୁ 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 ଯାଉ ଦେଖ, ଉପରୁ କେମିତି ଯାଉ ଦେଖେ, ଉପରୁ ଯାଉ ଦେଖ।
କେମିତି ସାଉଣ୍ଡ କରୁଛି! କାଇଁ ମା, ଚଢୁଛି ତାହିଁରେ, କେମିତି କରିବ ଏ?
ନା ନା, କାଟିଦେବି ଯେ ତାକୁ।
ନାଗଟା ଏଇଟା ସଁ ସଁ ହଉଛି ପୁରା।
ଧର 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 ଧର।
ଫ୍ଲାସ୍ ଅନ୍ କର, ଫ୍ଲାସ୍ ଅନ୍ କର। ଫ୍ଲାସ୍ଟା କେମିତି?
ଆଉ ଟିକେ ଚକୁଡ଼ା ଦେଇ ଭିତରେ ପଶିଗଲା, ଭିତରେ ପଶିଗଲା,
ମା, ଉପରେ ଚଢୁଛି ଏ।
ଭିତରେ ପଶିଗଲା।
ଜାଟା ଉପରେ ଚଢୁଛି। ଏ ଯାଉନ, ଯାଉନ।
ଦେଖିଲୁ, ଏଇ ବାଟ ପଳା। କିଛି ନାହିଁ ମ।
ନାଇଁ, ଯାଉନ, ସେ କୋଉ ଭିତରେ ପଶି ଯାଉଛି।
ହେଟ୍, ତମ କବାଟ ଦିଅ, ତମେ ୟାର ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସ।
ଇମା, କାଇଁ ଭିତରେ ରହିଗଲା ହେ?
ବୁଟ ଭିତରେ ରହିଗଲା ହେ।
ତାହିଁରେ ରହୁନି ତ ଆଗରୁ। ହଁ।
କିସ୍ତି।
ଚାଲ ଚାଲ ଚାଲ, ବାହାରକୁ ଚାଲ। ଡିପ୍ସି ମା, ଆକୁ ଧରି।
ଘରକୁ ଯାଅ, ଘରକୁ ଯାଅ।
ହଁ, ତୁ ଭିତରେ ଥା, ତୁ ଭିତରେ।
ଏ ଭାଇ, ଏଇଠି ପଶି ବୁଟ ଭିତରେ ପଶିଗଲା ଦେଖ ହେ।
କୋଉ ବୁଟ?
ଏ ଡିଏମଏସ୍ ଭିତରେ ପଶିଗଲା।
ଡିଏମଏସ୍ କି? ତାହିଁରେ ରହୁଛି ନା କଣ ସେଟା? ନାଇଁ, ଇଏ କଣ ଛିଟକିକି ଡେଇଁକି ମାରିଦେଲେ କିସ୍ କରିବ?
ନା ନା ନାଇଁ, ଚପଲ ଷ୍ଟାଣ୍ଡରେ ଅଛି ଦେଖ।
ହଁ।
ହଁ, ଦେଖ ଦେଖ, ଦିଶିଲା ନା?
ହଁ।
ଚପଲ ଷ୍ଟାଣ୍ଡ ଦେଖ।
ହଁ, ଅଛି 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 ସେଠି।
ଏଇଠି ଅଛି, ଏଇଠି ଅଛି।
ମା, କିନ୍ତୁ ସଁ ସଁ ହଉଛି।
ସଁ ସଁ ହଉଛି, ଚକୁଡ଼ି ଦିଶା ଆଉ ଟିକେ।
ଡିଏମଏସ୍ ଟା କାଢ, ତାହିଁରେ ପଶିଯିବ, ତାହିଁରେ ପଶିଯିବ।
ହଁ, ପଶିଗଲେ ପିଙ୍ଗି ଅସୁବିଧା ହବ, କିଛି ନାହିଁ।
କେମିତି କରିବ, କେମିତି କାଢିବା ତାକୁ?
କାଢ଼ିଦବା, କାଢ଼ିଦବା।
ଆସ, ବାହାରକୁ ପଳେଇବା, ଆସ।
ଏଠି ଲୋ ଝିଅ ଶୋଇଥିଲା ଏଠି ରାତି।
ନହେଲେ କେମିତି ପିଲାମାନେ କିଏ ପଳେଇ ଯାଇଥାନ୍ତା ବୋଲେ।
ଏଠି ଶୋଇଥିଲା, ଆଉ ଟିକେ ଦେଲେ ଧରିଦିଅନ୍ତା ମତେ। କିଛି ଚୁପି ଦିନି ତ ମତେ ସେଟା ଡର।
ପିଲାଠୁ ମୁଁ କହୁଥିଲି। ହଁ।
ତମକୁ ମାଣିଲା କି?
ଚୁପି ଦିନି ତ ମତେ ନା।
ମାଣିଲା?
ନାଇଁ, ମୋର ଉପରକୁ ପଳାଇଥିଲା ଯେ ମତେ ସେ ଚୁପା ଚୁପି କିଛି କରିନଥିବ।
ନାଇଁ ନାଇଁ, ଇଏ ଟିକେ ଯଦି ମାରିଥାନ୍ତା ବୋଲେ କଣ ଲାଗିଥାନ୍ତା।
ଦେଖ, ଏମିତି ଶୋଉଛି ବୋଲେ କମ କଥା କି? ଏ ଭିତରେ ଦେଖ।
ମା, ମୁଁ ଚପଲ ଫପଲ କାଢିଲା ବେଳକୁ ମାରିଦେଲେ କିସ୍ କରିବ?
ହଁ, ଦେଖ ଦେଖ, କି ଧୋ ଦେଖ ଏଠି।
ଧଳାଙ୍କୁ ଡାକ ହେ। କେମିତି କରିବା?
ଆରେ କାଢ଼ିଦେବି ତାପରେ। ଚପଲ ଷ୍ଟାଣ୍ଡ ବୁଡ଼ ବୁଡ଼, ଚପଲ ଷ୍ଟାଣ୍ଡ କଲେ ଇଆଡ଼େ ବାହାରିବ ହେଲା।
ନାଇଁ, ଚପଲ ଷ୍ଟାଣ୍ଡ କେମିତି କାଢିବ? ହାତକୁ ପଳାଇଲେ।
ହାତକୁ ଆଇବନି ଆମ ସେ।
ନାଇଁ ନାଇଁ ନାଇଁ।
କିଛି ହବନି, କିଛି ହବନି, ରହ।
ନାଇଁ, ତାର ସେ ବାହାରୁ, ତାର ସେ ବାହାରୁ।
ତୁ ଇଆଡ଼କୁ ରହ, ତୁ ଇଆଡ଼କୁ ରହ, ତୁ ଇଆଡ଼କୁ ରହୁନୁ।
ଏ ମା ଗୋ! ମା, କେମିତି ସାଉଣ୍ଡ କରୁଛି!
କି ଧୋ ଦେଖ। କାଇଁ, କୋଉଠି ଅଛି?
ଏଇଠି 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 ଏଇଠି।
ଏଇଠି ଅଛି ଦେଖେ, ଏଇଠି ଦେଖେ, ଦେଖେ ଦେଖେ।
ହଁ। କେମିତି ସାଉଣ୍ଡ କରୁଛି ଦେଖ।
ଦେଖି ଧୋ ଦେଖ। ହଁ,
ହୁଁ।
କି ସାପ ଥିଲା? ବୁଢ଼ା ସାପଟା କି
ବୁଢ଼ା ସାପ ଏମିତି ସାଉଣ୍ଡ କରିବ ମ?
ହଁ।
ନାଇଁ, ବୁଢ଼ା ସାପ ହେଲେ ଟିକେ ମୋଟା ଥାନ୍ତା। ନାଇଁ, ନାଗ ଯେ।
ମା, ବାହାରୁଛି, ଇଆଡ଼େ ଆଉଛି, ଇଆଡ଼େ ଆଉଛି।
ଆଇଲା କି?
ହଁ, ଏଇଟା ଆସୁନି, ଇଆଡ଼େ ଆସୁନି।
ହଁ, ଇଆଡ଼େ ଆଉଛି। ଜାଟା ସେ ଡିଏମଏସ୍ ଟା ସାଇଡ୍ କର, ତାହେଲେ ପଇଯିବ।
ପଶିଲେ ଭଲ ଭାଇ, କାଢ଼ିଦବା।
ନାଇଁ ମ, କେମିତି କାଢିବ? ଏ ଭଗବାନ, ମାରନି ହେ, ମାରନି ହେ।
ମାରିବି ନାହିଁ ବା କହ। କି ସାଉଣ୍ଡ ଦେଖ ବେ।
ପୁରା ଚଙ୍ଗ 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 ହଉଛି। କେମିତି ସାଉଣ୍ଡ କରୁଛି ମ! ମା, ପୁରା ରାଗି ଯାଇଛି ରେ ବା।
ନାଗ
ଏ ମା, ଝାଟା ନା। ଏ ମା ଗୋ!
କୁଆଡ଼େ ଗଲା ବେ?
ଏଇଠି ଆଉଛି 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 ଆଉଛି।
ଏ ପାଖକୁ ଯାଉନ, ପାଖକୁ ଯାଉନ ଜମା।
ସେ କେତେ ରଡୁଛି।
ହୋଇ ପରା ଚକୁଡ଼ି ଦିଅନ୍ତି, ଗୁଡ଼ ତଳ ପଡ଼ି ଯାଇତା ବେ।
ହଁ ପରା, ସଁ ସଁ ହଉଛି ପୁରା।
ଆଗାଡ଼ ଧନି, ଆଗାଡ଼ ଧନି, ପଛଆଡ଼େ।
ନାଇଁ, ଡେଇଁ ପଡିବ ସେଟା।
କିମ୍ବା ତାଙ୍କ ଘର ଆଡ଼େ ପଳେଇବ ରେ ସେ ବୁଲେ।
ଆଗାଡ଼ ଧନି।
ମା, କିନ୍ତୁ ହଉଛି ସିଏ। ହେ ଭଗବାନ!
କି ମାଗୋ, କି ସାଉଣ୍ଡ ଦେଖେ।
କି ସାପ ଏଇଟା? ହଁ, ଏ ଦେଖ ଇଆଡ଼େ ଦେଖିକି।
ହଁ,
ଏ ଭଗବାନ, କି ସାଉଣ୍ଡ ଏ!
ବାପା,
ଏମିତି କଣ ସାଉଣ୍ଡ କରୁଛି ଏ? ତମେ ଏମିତି କଣ ଉପରୁ ଡେଇଁ ପଡିବ।
କି ସାଉଣ୍ଡ ଦେଖେ କରୁଛି, ଡର ଲାଗୁଛି ସେମାନେ।
ହଁ ପରା।
ସେମିତି ଯାଉ ସିଧା ବାଟରେ, ସେପଟେ ପଳେଇବ।
ଯାଉ ଯାଉ ଯାଉ, କିଛି କରନ, ସେ ପଳେଇବ।
ରାସ୍ତା ପଟେ ପଳେଇବ, ଏଇ ରାସ୍ତା ପଟେ
ହଁ, ନାଇଁ, କବାଟ ଖୋଲୁ ଖୋଲୁ ତ ପଛ ଆଡ଼େ ଥିଲା, ଆଉ କିସ୍ କରିବ?
ଲାଗିଲେ ନହେଲେ
ସେ କେମିତି ସାଉଣ୍ଡ କରୁଛି ଦେଖ। ଥାଉ, କିଛି କରନି, ପଳେଇବ, ଥାଉ।
ତା ସେ ଯିବ।
ଆରେ
ଗଲା ଗଲା ଗଲା, ପଳେଇବ ପଳେଇବ।
ଯାଉ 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 ଯାଉ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ମା, କେତେ ଫାଷ୍ଟ ଅଛି ଇଏ।
ଦେଖେ, ଭିତରେ ରହିଲା ଦେଖେ।
ଥାଉ ହେ, କାହିଁକି କହିଲେ ଶୁଣୁନ?
ନାଇଁ ବେ, ଘର ଭିତରେ ପଇଯିବ କେତେବେଳେ। ଘର ପାଖକୁ ପଳାଇଯିବ ବୋଲେ କି ସବୁ ଏଇଟା।
ଏ ଭଗବାନ! ଗଲା ନା, ପଳେଇଲା ନା?
କବାଟ ବନ୍ଦ କରୁଛ ନା?
ନା, ସେଟା ଯିବ ନାହିଁ ଯେ।
ପାଇପ ଆଡରୁ ପଳେଇଲେ କିସ କରିବୁ ମୁଁ?
ଏଇଆଡ଼େ ଆସ, ଏଇଆଡ଼େ ଆସ।
କାଇଁ କାଇଁ କାଇଁ? ଏଇ ପାଖକୁ ଯାଉନା ମ।
ନାଳ ବାଟେ ପଶିଗଲା।
ଆଣିଲୁ।
ଅଛି ସେଠି, ଅଛି ସେଠି ଅଛି। କିନ୍ତୁ ଶୁଣୁ ଶୁଣୁଛି, ନାଳ ବାଟେ ନ ପଳଉ।
ହଉଛି ହଉ। ନାଇଁ, ସେଟା ଗୋଟେ ବିଚାରି ଅଛି।
ଆଉ ଡେଇଁକି ଡେଇଁ ପଡ଼ିବ ହେ, କାଇଁ ସେମିତି ହଉଛ?
କି ଡେଇଁବ ମ, ଠେଙ୍କି ଦେବି ସେମାନେ।
କିନ୍ତୁ ସଁ ସଁ ହଉଛି ଦେଖ, ଏଇଠି ଏଇଠି ଯାଉଛି। ଏ ମା ଗୋ!
ରସ ଦେବେ ଟିକେ।
ହଁ।
ବାକୁ ଏଇଟା ଛୋଟ ଭାଇ ଆଉ।
ପଡ଼ିଗଲା ସେ, ଆଉଥରେ ପଡ଼ିଗଲା। ହଁ, ଉପରେ ଡେଇଁ ପଡ଼ିଲେ ବିଜାର।
ପଛ ଆଡ଼ର ଝରକାଟା ବନ୍ଦ କର, ନହେଲେ ବାଜିଯିବ ମୁଣ୍ଡରେ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ହଁ, ଜଲ୍ଦି ଜଲ୍ଦି ପଳେଇବ। କୁଆଡ଼େ ପଳେଇଲା ବେ, ଜଲ୍ଦି।
କାଇଁ କାଇଁ?
କାଇଁ ଦୁଶୁନି?
ସେ କାଦରେ ମିଶି ଅଛି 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 ଅଛି, କାଦରେ ମିଶି ଯାଇଛି।
ଏ କାଦ।
ଓ ଏ ମା, କେଡ଼େ ବଡ଼ ଆଁ କରୁଛି ଲୋ ମା ସିଏ। ପଳେଇଲା, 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 ପଳେଇଲା ହେ। ଯେ ତମେ ସିଆଡ଼େ ଫିଙ୍ଗିଲା ବେଳକୁ ଉପରେ ପଡ଼ିଗଲେ କେମିତି କରିବ?
ନା ମ, କିଛି ହବନି, ତୁ ରହ।
ଖସୁଛି, କାଦ ଲାଗିଲେ ତ ଆହୁରି ବେଶୀ ଖସିବ। ଭଗବାନ, ସେ କେତେ ଫାଷ୍ଟ ଅଛି। ଗଲା ଗଲା ଗଲା, ସେ ପଳେଇଲା ନା?
ଇଆଡ଼େ ବାହାରିଲା। ମାରି।
ଯାଉଛି, ଥାଉ, ପାଖକୁ ଯାଉନ ବେଲେ। ହଁ, ଚୋବା ଚୋବି କରିଦେଲେ ପୁଣି। ପଳେଇଲା, ପଳେଇଲା।
ଚାଲ ଚାଲ।
ପଳେଇଲା।
କୁକୁଡ଼ା ଘର ଭିତରେ ପଶିଗଲେ ବିଚାରି ଏବେ।
ହଁ, ଖାଇଦବ, କୁକୁଡ଼ା ଫୁକୁଡ଼ା ମାରିଦବ ନା।
କେତେ ମାନେ ଗର୍ଜନ କରୁଛି ଦେଖୁନୁ, ସାପ ଏଡ଼ିକିଟା ହେଇଛି।
ପଳେଇଲା ନା?
ପଳେଇଲା ପଳେଇଲା, ଯାଉ ନା ବେ, ଶାଢ଼ୀ ପିନ୍ଧି ଧାଇ ପାରିବୁ ନା।
ଗଲା।
କାଲିଠୁ କ'ଣ କରିବୁ ଜାଣିଛୁ ନା? କବାଟଟା ଖୋଲିବୁ ଆଉ ଘରେ ରହିବୁ, ହେଲା?
କଣ ବୋଲି କହୁଛ, ସାପ ପଶିଗଲା ବୋଲିକି?
ଆଉ ଟିକେ ହେଲେ ଚୁପ୍ ହେଇଥାନ୍ତା।
ଏତେ ଦିନ ହେଲା ମୁଁ କବାଟ ଖୋଲା କରି ରହୁଥିଲି, କେବେ ଗୋଟେ ଦିନ ପଶିନି। ଆଜି ବନ୍ଦ ହେଇଥିଲା ବୋଲି ସେ ଆଇଛି ସ୍ପେସିଆଲି, ହେଲା।
ନା, ଆକ୍ଚୁଆଲି ମୁଁ ମୋତେ ସେପଟେ ଯାଇନଥାନ୍ତି। ଆମର ଲକି କରିଥିଲା ଏକ, ଶୁଣ ଶୁଣ ଶୁଣ, ଲକି ଏକ କରିଥିଲା।
ନହେଲେ ମାମା ବିଶ୍ୱାସ କରିବନି, ଏ କବାଟ ଆମର ବନ୍ଦ ଥିବ, ସେଟା ଏନି ଟାଇମ ଖୋଲା।
ମୁଁ କହିଲି ନାଇଁ, କାହା କାହିଁକି ଉଠେଇବି, ମୁଁ ପିଲା ଯାକ କହିବି ମୁଁ ଯିବି ବୋଲି ପଳେଇଲି। ପିଲା ଯାକ ଯାଇଥିଲେ, ଚକୁଡ଼ି ଥାନ୍ତେ କନଫର୍ମ।
କାଟିବାକୁ
ମାନେ ଏ ଯୋଉ ଆମର ଯୋଉ କବାଟ ଅଛି, ତାର ଏର୍ଜରେ ଏମିତି ସାଇଜ କରି ଶୋଇକି ମଳା ବାନ୍ଧିକି ଥିଲା।
ନା ନାଇଁ ନାଇଁ, ପାଣି ପକେଇଦେଲେ।
ମୁଁ ଯେତେବେଳେ କବାଟ ଖୋଲିଲି, ସଁ କଲାରୁ ମୁଁ ଡରିଗଲି। ମୁଁ ବୋଲେ ସଁ ସଁ ଆଗ ଯୋଉ ହଉଛି।
ତମେ କେମିତି ଧୀର ସ୍ଥିର ରହିଲ? ମୁଁ କହିଲେ ହଟାକା କରିଥାନ୍ତି ମୁଁ।
ହଠା ବୋଲେ ଆଉ ନାଇଁ, ସେମିତି କେତେବେଳେ ଖୋଲିକି ପଳେଇ ଯାଉନା କାହିଁକି ବୋଲେ ଆହୁରି ଜିନିଷ ସେ କବାଟ ଇଏ ଆମର ଯୋଉ ଇଏ ରଖା ହଉଛି ନାଇଁ କି?
ଏନି ଟାଇମ କବାଟ ପାଣି କମ।
ପାଣି କୁମ୍ଭ, ପାଣି କୁମ୍ଭ କଣ?
ଆଉ
ପାଣି କୁମ୍ଭ ରଖିଲେ ସାପ ଆଇବ ନାଇଁ କି? ତମେ ସେଠି ଯୋଉ ପଟା ପକଉଥିଲେ, ପଟା ପକ, ଆଉ ସେ ଆମର ବ୍ଲାକ୍ କ'ଣ ସେ ଯୋଉ ମିଳୁଛି ସେ ଫିନାଇଲ୍ କି ଫିନାଇଲ୍ ସେ କବରା, ହଁ, ବ୍ଲାକ୍ ଫିନାଇଲ୍ଟା ଯୋଉ ଆଣିକି ପକେଇବା।
ହୁଁ, ନାଇଁ, ପଟା ପକେଇକି ରଖିବାକୁ ପଡିବ। ବ୍ଲାକ୍ ଫିନାଇଲ, ବ୍ଲାକ୍ ଫିନାଇଲ।
ଆମ ସତର୍କରେ ଆମେ ରହିବା। ଏଠି ତ ସାପ ଏରିଆ।
ହୁଁ।
ଆଗରୁ ବେଶୀ ସାପ ଆସୁଥିଲା, କିନ୍ତୁ ଘରକୁ କେବେ ଆସିନି। ଫାର୍ଷ୍ଟ ଟାଇମ୍ ଆସିଲା ଆଜି।
ହଉନି, ଫୋଲ୍ଡ କର।
ଫାର୍ଷ୍ଟ ଟାଇମ୍ ଆସିଲା। ଇ ମାମାର ଲାଗି ଏକା ସାପ ଆଇଛି ଆଜି। କେତେ ଦିନକୁ ଆମ ଘରକୁ ଆଇଛି ବୋଲିକି ଏକା ଆମ ଘରକୁ ସାପ ଆଇଥିଲା, ନହେଲେ ନାଇଁ ଆସିନଥିଲା।
ଆଙ୍କେ ଆଇଛନ୍ତି ବୋଲି। ହଁ, ସେମିତି ସେମିତିକା। ମାନେ ମୁଁ ସବୁ ଧରିକି ନା କଣ? ଆଙ୍କୁ ଦେଖିବା ପାଇଁ ଆଇଥିଲେ, ଆମେ କବାଟ ଦେଇ ଦେଇଥିଲୁ, ଆଉ ଘରକୁ ଆଇପାରିଲାନି ସିଏ।
ହଁ, କ'ଣ କରିବ କୁହ? ଆଉ ଇଏ ଦେଖ, ଇଏ ଆକୁ ଢୁଙ୍କୁରା ରୋଗ ଲାଗିଛି, ଢୁଙ୍କୁରୁଛି ଖାଲି। ଇମା ଇମା ଇମା, କାଳି କାଳି ମାର୍ଗମଣ୍ଡା, କାଳି କାଳି ମାର୍ଗମଣ୍ଡା ମାଳି, ମୁଁ ହାଣିବି ହେ, ଖାଇବି ଖାଇବି ତ ମୁଣ୍ଡ ମୁଡ଼ି।
ମୁଣ୍ଡି ମୁଡି।
ହଉ ଚାଲ ଚାଲ, ରେଡି ହୁଅ, ଯିବା।
ପାଣି ପକଉଛ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ପିଲା ଯାକ ହେଇଥିଲେ ଚକୁଡ଼ି ଥାନ୍ତେ, କନଫର୍ମ ଚକୁଡ଼ି ଥାନ୍ତେ।
ପକ୍କା ଚକୁଡ଼ି।
ହଁ ହଁ, ଆଉ କେବେ ବି ଆମର ସାଇଡ଼ରେ ରହିନୁ।
ଆମର ଦିଟା ଯାକ ଉପର ଆଖି ହେଲା, କେବେ ବି ତଳକୁ ଦେଖି ଚାଲିବେନି ସେମାନେ। ଆଉ ଗୋଟେ ଇଏ
କ'ଣ ଗୋଟେ ଆଜି ଆହୁରି ସବୁବେଳେ କବାଟ ଖୋଲା ଥାଉଛି ସନ୍ଧ୍ୟା ଟାଇମ୍ରେ।
ଚାଚା ଶୁଣ, ଆଜି ଆସିକି ଆମେ 3 ବର୍ଷ ହେଇଗଲା, କେବେ ଦେଖିଛେ ଘର ପାଖାପାଖି ସାପ?
ଘର ପାଖରେ ନା, ଘର ତଳେ ଦେଖିଛୁ ନା ଉପରକୁ ଆସିନି।
ସେ ପିଲା ସାପ ଯାକ ସେ ଘରେ ଆସିନି କେବେ, ମାତ୍ର ଇଏ ଘରକୁ ଆଇବା ଚେଷ୍ଟା କରୁଥିଲା।
ହଁ,
ଆଉ ଯଦି ପଶି ଯାଇଥାନ୍ତା ଆମ ଖଟ ତଳେ, ପୁରା ତାର ପରିବାର ଗଢି ଦେଇଥାନ୍ତା ସିନା ଆମେ ଜାଣିଥାନ୍ତୁ।
ସତ କଥା। ମାତ୍ର ଏତେ ଏତେ ଇଏ ହେଇକି ରହିଛି ସେଠି।
ଆଉ ଭାଇ ନାଇଁରୁ କେତେ ସାମାନ ଶୁଣ, କେତେ ସାମାନ ଉପରକୁ ରଖିଦବା।
ହଁ, ତ ସାଙ୍ଗମାନେ ଦେଖନ୍ତୁ। ହଁ,
ଯୋଉ ଭାଇ ଆମର ଖାଲି ହେଲାନି କି, ସେ ଯୋଉ ସିଢି ପାଖଟା ସେଠି ଭର୍ତ୍ତି କରିଦବା।
ହୁଁ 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 ହଁ, ସେଇଟା।
ଖଟ ତଳଟା ଖାଲିକା ରଖିବା। କିଛି ଥିଲେ ହେଲେ ସପୋଜ ଆମକୁ ଧରା ପଡିବ, ନହେଲେ ଆସିକି ସେଠି ପିଲା ଛୁଆ ଦେଇଦେଲେ ଜଣା ପଡିବନି, ଜାଣିଛ ନା?
ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ସାପ ସାଡ଼େ ଦେଖି ଆସିଲେ। ଆସୁ ଆସୁ ଦେଖନ୍ତୁ ଇଆଡ଼େ ଆସୁ ଆସୁ ଏପଟେ ଦେଖନ୍ତୁ କାମ କାର୍ଯ୍ୟ କରୁଛନ୍ତି, ଶାଢ଼ୀ ସଜାସଜି।
ଆମକୁ ହେଲେ ମାରି ଦେଇଥାନ୍ତା।
କ'ଣ କ'ଣ ଶାଢ଼ୀ ସଜାଉଛନ୍ତି ଚାଲନ୍ତୁ ଦେଖିବା।
ବା
ତ ସାଙ୍ଗମାନେ ଦେଖନ୍ତୁ, ଏବେ ସ୍ୱାତି ଯେଉଁ ଶାଢ଼ୀ କିଣିଥିଲା ସେ ଯାକ ଦେଖୁଛନ୍ତି ଏବେ ସବୁ।
ଆଗକୁ ଆମର ଆନିଭର୍ସରୀ ଆସୁଛି ତ, ଆନିଭର୍ସରୀ ତ ସେଇଥିପାଇଁ।
ଆନିଭର୍ସରୀ ଆସୁଛି ତ। କାହାର? ତମର?
କାହିଁ, ତମର ନାଇଁ କି?
ଓ, ମୋର ଆଉ ନାଇଁ।
ଏଠି ଆଣ ଏ ଚାରିଟା।
ମୋର ଜଣଙ୍କର କି? ଆମର ଆନିଭର୍ସରୀ ଆସୁଛି ଆଗକୁ, ଜାଣିଛ ନା ନାଇଁ?
ହଁ, ମୁଁ ଜାଣିଛି ଜାଣିଛି।
ଜାଣିଛ? ହେଲେ ଏ ଚାରିଟା ଶାଢୀ ଭିତରୁ କୋଉଟା ଆନିଭର୍ସରୀରେ ପିନ୍ଧିବି କୁହ?
ତମର ଯୋଉଟା ଭଲ ଲାଗୁଛି ସେଟା ପିନ୍ଧିବ। ତମକୁ ଯଦି କହିବ ବୋଲେ ତାର ଭଳିଆ ମ୍ୟାଚିଂ ଆଣିକି ପିନ୍ଧିବା ବୋଲିବ ତମେ ମୋତେ।
ମୁଁ ପିନ୍ଧି ପାରିବି ନାହିଁ।
କି ପିନ୍ଧିଲେ କଣ ଖରାପ? ସ୍ୱାମୀ ସ୍ତ୍ରୀ ବୋଲି ଜାଣିଦେବେ, ସ୍ୱାମୀ ସ୍ତ୍ରୀ ବୋଲି ଜାଣିଦେବେ ତମକୁ।
କି ବୋଲେ ଘଣ୍ଟାରେ କି ବୋଲେ ଘଣ୍ଟା। ନା ନା, ସେମିତି ଜାଣନ୍ତୁ ନ ଜାଣନ୍ତୁ ସେଇଟା ନାହିଁ ଯେ ମାନେ।
ପୁରା ସୋସିଆଲ ମିଡିଆଟା ଜାଣିଛି, ଆଉ କିଏ ଜାଣିବା ଦରକାର। ତମକୁ ପଚାରୁଥିଲି କୋଉଟା ପିନ୍ଧିବି।
ଦେଖ, ତମକୁ ଯୋଉଟା ଭଲ ଲାଗୁଛି।
ଦେଖ, ପିଙ୍କ ଅଛି, ୟେଲୋ ଅଛି, ସ୍କାଇ ଅଛି, ଲାଇଟ୍ ଗ୍ରୀନ୍ ଅଛି।
ୟେଲୋ।
ଦେଖିଲା, ମୁଁ କହିଥିଲି ହେଲା।
ଆଇଲା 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 ଆଇଲା, ଫୋନ୍ ଆଇଲା।
ତ ସାପ ବାହାରିଲା, ତମେ କଣ କରୁଛ ହେ?
ସଜେଇବି ନାଇଁ କି? ଆଉ ଥରେ ଆଇକି ରହିଗଲେ ଆଉ ଥିଲେ ଗୋଟେ ବାଦ।
ହଁ, ସେ ଆଇକି କେଡ଼େ ସୁନ୍ଦର ହେଇକି ଶୋଇଥିଲା ଦେଖ, କିଛି ନ ଜାଣିଲା ଭଳିଆ ସେ ଷ୍ଟାଣ୍ଡରେ।
ଏଇଟା ବି ଏଇଟା କରିଦେ, ଏଇଟା ଗୋଟେ ସାପ ଭଳିଆ ଦିଶୁଛି। ଲକିର
ଯେ ସେଇଟା ଆମେ ଚିହ୍ନି ପାରିବା ସେଇଟା ସାପ ନାହିଁ ବୋଲିକି।
ଗୋଟେ ବାଦ।
ବେଶୀ ଆଇଲଣି କି?
ଯା ରଖୁନ ଏଇଠି।
ମୁଁ ଲଗେଇବିନି।
ଧୂଳି ଯାକ ପଡ଼ିବ ଇଏରେ ବୋଲିକି।
ନାଇଁ, ପଡ଼ିଲେ ଝାଡ଼ୁ କରିବ ସିନା, ରଖୁନ। ଯାହା ରଖିଲା ଯାହା ରଖୁନ, ଯାହା ରଖିଲେ।
ମା, ଯୋଉଟାକୁ ଡର ଥିଲା ସେଟାକା ହେଇଗଲାନି କି ସେଟା?
ହଁ ପରା, ବେଶୀ ସିକ୍ୟୁର।
ଚପଲ ଷ୍ଟାଣ୍ଡ ନାଇଁ ନାଇଁ, ଚପଲ ଷ୍ଟାଣ୍ଡ ଏଇଠି ମାରିବାନି, ସେପଟକୁ ମାରିବା। ସେପଟକୁ ମାରିଲେ ହେଲେ ତ ଆଇକି ଆରାମସେ ରହିଯିବ ପୁରା।
ଆରାମ ରହିବାକୁ ଥିଲେ ରହିବା।
ତମର ଏ ସୁ ଫୁ ଥାଉଛି, ଆସିକି କେତେବେଳେ ପିଲା ଛୁଆ ପକେଇଦେଲା ବୋଲେ ସରି ନାଇଁ କି? ଜାଣିପାରିବା କି ଆମେ?
ଆପଣ ଦେଖନ୍ତୁ, ସ୍ୱାତି ଏବେ ଆସୁଛି। ଏପଟେ ଗୋଟେ ସାଉଣ୍ଡ ଗୋଟେ ହେଉଛି, ସ୍ୱାତିକୁ ଶୁଭୁନି ହେଲା। ସେ ଆସୁଛି ଧୀରେ ଧୀରେ, ଦେଖ। ସାଉଣ୍ଡଟା ରହିଗଲା। ଗୀତ ଲଗେଇ ପଳା, ଜାଣିପାରୁନି। ସେ ଉପରେ କ'ଣ ଅଛି ଦେଖେ, ସେ ଉପରେ କ'ଣ ଗୋଟେ ଅଛି ଦେଖେ। କ'ଣ ସାଉଣ୍ଡ ହେଉଛି ଉପରେ? ଗୀତଟା ବନ୍ଦ କଲେ ତମେ ଜାଣିବ ହେ। ମୁଁ ତମ ସେଇଟା ପାଇଁ ତମକୁ ଭିଡ଼ିଓ କଲ୍, ତମେ ଡରିବ ବୋଲି ଏକା ବାହାରି ପଡ଼ିଲି ବାହାରକୁ ମୁଁ। ସେ ଉଲ୍କ ନା କ'ଣ ଗୋଟେ ହାଉ ହାଉ କରି ପାଟି କରୁଛି ହେଲା। ମୁଁ ଆସିଲା ବେଳଟା ପାଟି କରୁଛି ସେ।
କୁକୁର।
ହୁଁ।
ସେଟା ତ ଟିଣଟା ଉଠି ଯାଇଛି।
ଏଇଟା ଟିଣ, ଏଠି କୋଉଠି ଗୋଟେ ଅଛି ଏଠି।
କାଇଁ, ସେ ଉପରେ କଣଟା କଳାଟା ଗୋଟେ ଦିଶୁଛି ଟିଣ ଉପରେ।
ସେଟା କି ରାତି
ହଁ, କଳା ହେଇକି ଧଳାଟା ତ କଣଟା ଜଣା କଳାଟା କଣଟା?
ଟିଣଟା ସେଟା। କି ସାଥି ତାକୁ ଜଣା ସେଟା। ମୁଁ ହେଲେ ସେତେବେଳେ ସାଉଣ୍ଡ ହେଉଥିଲା ଯେ ତମେ ଡରିବ ବୋଲି ବାହାରକୁ ବାହାରିଲି।
ଯାଉନ ପାଖକୁ କି।
ନା, ମୁଁ ବୋଲେ ଭାଲୁ ଫାଲୁ ଆସୁଥିବେ ନା କିସ ବୋଲି ମୁଁ ସେ ଆଇଡ଼ିଆ ଏକା ସେଇଟା ପାଇଁ ମୁଁ ଇଏ ହେଉଛି। ସେତେବେଳେ ଧରିଦବ। କୋଉଠି ଦୁଶୁନି। ସାଉଣ୍ଡଟା ଶୁଭୁଥିଲା ସିନା, ଦୁଶୁନି ଆଉ। କେତେ ଡର ହେ ତମକୁ। ପୁରା ସ୍ଲୋ ରୁହ, ମାନେ ଶୁଭିବ। ଦେଖ, ଦେଖିଲ ନା? ଶୁଭିଲା ନା? ଦେଖ, କିଏ ଡରିଯିବେ ନାହିଁ। ଏକଲା ଥିଲେ ଧାଏଁ ହଗି ପକବୁ।
ହୁଁ, ଏମିତି କଲା ଭଳିଆ ଶୁଭୁଛି।
ହୁ କରୁଛି। ଉଲକଟା ଉଲକଟା ହେଲା। ମୁଁ ଦେଖିଛି ଥରେ ଏଇ ସେଠି ବଡ଼ଟା ଥିଲା ସେଠି, ସେ ଯେଉଁ ଇଏ ପାଖରେ, ସେ ଟିଣ ଉପରେ ବଡ଼ଟା ଗୋଟେ ଥିଲା ହେଲା।
ଟିଣ।
ଏବେ ନାହାନ୍ତି, ନାହିଁ। ସେ ଗଛ ଉପରେ ବୋଧେ ଅଛି, ସେ ଇଏରେ ନାହିଁ ଏବେ ହେଲା। ଆସ ଯିବା।
କଣ କରୁଛୁ ରେ?
ଆରେ ଏ ଲକି, ତତେ ଡରୁଛି ଦେଖେ। ଏଡ଼ିକିଟା ହେଇଛି, ସାନଟା ହେଇଛି ନା, ଡେରିଂ ଦେଖ ତାର। ବାପା, ମାତ୍ର ପଛକୁ ପଳେଇଲା।
ଓ, ତାରି ପିଲା କି?
ହୁଁ, ସବୁ ମରିଗଲେ, ଗୋଟା ଅଛି ପରା ବୋଧେ ତାର। ସତୀ, କ'ଣ ସାଉଣ୍ଡ ହଉଛି?
ସେଟା ତ କଣ ସାଉଣ୍ଡ ହଉଥିଲା ମୁଁ ଜାଣିନି।
କ'ଣ ସାଉଣ୍ଡ ହଉଛି?
ସେ ବିଲୁଆ।
କିନି ହୋ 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 କରି ହଟାଉଛି।
କେତେ ମନ୍ଦା ଟିକେ ରହିଯାଇଛନ୍ତି ପୁରା।
ମନ୍ଦାଟେ ଯାଇଥିଲା। ଲାଇଟ୍ଟା ପକେଇବା ଦେ।
ଏଇ ପାଖାପାଖିରେ କୋଉଠି ଥିବେ। ଦିଶୁନାହାନ୍ତି କୋଉଠି ମାତ୍ର ଏଇ ପାଖରେ। ଆମ ଇଆଡ଼େ ପଳେଇଲେ। ଆମ ସାଥୀ ଯେ କେମିତି ରହୁଛ ଏଇଠି ବୋଲୁଛି ମୋତେ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ବଡ଼ମାନଙ୍କୁ ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, କିନ୍ତୁ ଲକି କେମିତି ମୋତେ ବିଜାର କରୁଛି ଦେଖନ୍ତୁ। ଆଜି ସକାଳୁ ସକାଳୁ ଦେଖ, ସକାଳୁ ସକାଳୁ କହୁଛି ମୋତେ ଖାଇବାକୁ ଦେଇଦେ, ମୁଁ ଖାଇବି ହେଲା। ମୁଁ କହିଲି ନାଇଁ, ଏମିତି ଅନଉଛି, ମାନେ ନାଇକି ଏମିତି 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 ରାମ୍ପୁଛି। ବାହାରେ ବୁଲେଇକି ଧରିକି ପଳେଇ ଆସିଲି। ଏବେ ଆକୁ ଦରକାର ଖାଇବାଟା। ଏବେ ଅଭ୍ୟାସ ହେଇଯାଇଛି। ମୁଁ ଟିକେ ଇଏ କରୁଛି, ଅନେଇକି ରହୁଛି, ମାନେ ଆସିକି ରାମ୍ପୁଛି। ଦେଖ, ଆପଣମାନେ ଟିକେ ୱେଟ୍ କରନ୍ତୁ, କେମିତି ରାମ୍ପିବ ଦେଖ। ଏମିତି କ'ଣ ହଉଛୁ ରେ? ଦେଖ, ଖାଇବାକୁ ଦିଅ ବୋଲି କି ଦଉଛି ବୋଲେ କ'ଣ କରିବ କହ? ମାନେ କଥା ବୁଝିଥିଲା ମାନେ ଲୋକ କହିଦାଦା ଦିଅ ଖାଇବାକୁ ଖାଇଦେବି ବୋଲି। ବାଇ, ଗୁଡ୍ ମର୍ଣ୍ଣିଂ କହିଦେ, ଶୋଇପଡ଼।
Good morning.
ଆଖି ବନ୍ଦ କରିଦିଅ। ମାନେ କ'ଣ କହିବି, ଦେଖ ଦେଖ କେମିତି ହଉଛି ଦେଖ, ମାଗୁଛି ଦେଖ, ଏତେ ଇଏ ଯେ ଖାଇବାକୁ ଦିଅ ବୋଲି ମାଗୁଛି। ଆରେ ର ଲକି, ଟାଇମ୍ ଦେଖନ୍ତୁ ଏବେ କେତେଟା ହେଲା, 6ଟା ଅଧେ ହେଲାଣି, ଇଏ ଆରମ୍ଭ କରିଦେଲାଣି। ର ଲକି, ବିଚାର କରୁନ। ମୁଁ ଯିବିନି, ଦେବିନି, ଯା, ମୁଁ ତ ଖାଇବାକୁ ଦେବିନି, ଯା। ସକାଳୁ ସକାଳୁ କାହାର କିଏ ଉଠି ନଥିବେ, କିଏ କିଛି କରୁଥିବେ, ଇଏ ଖାଲି ଖାଇବାକୁ ଦିଅ। ଯା, ମୁଁ ଦେବିନି। ମୁଁ କଲେ ହବ କି? ତୁ ଯା ଯା, ମୁଁ ଦେବିନି ତୋତେ ଖାଇବାକୁ, ଯା। କ'ଣ ମା?
ଗୋଟେ ଗୋଟେକୁ ଖରାବେଳେ ହେଲେ ଗୋଟେ ଗୋଟେକୁ ସେ ମରିଯିବ, ଆଉ ଦେଇପାରିବନି କି ଖାଇବା, ଆଉ ଇଏ କରିବନି।
ନାଇଁ ନା, ତ କିଛି ହବନି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଲା ଆଜି 6ଟା ଅଧରେ ଉଠି ପଡ଼ୁଛି। ମୋତେ କହୁଛି ଚାଲ ଡାଡି, ତମ ଡ୍ୟୁଟି ଯିବ ଅଛି ପରା, ଯିବା। ମୁଁ କହିଲି କ'ଣ କରିବ କହିଲ ବାଇଆଣୀ।
ଦାଦି, ସେଇଟା ଚିରି ବାଟ କେମିତି?
କୋଉଟା? ହଁ, ପଡ଼ିଗଲା। କ'ଣ ହେଲା, ରାଗି ଯାଉଛୁ? କ'ଣ ହେଲା?
ଏମିତିକୁ ବସେଇଛି ଯେ ଟିକେ ବେଶୀ ପାପ ବୋଲିକି ତାକୁ କେତେ କଷ୍ଟରେ ରଖିଛି। ଇଏ ପୁଣି ମତେ ଟିକେ ବସେଇ ଦିଅ ନା କହୁଛି। ଇଏ ଟିକେ ଇଏ ମତେ ବସେଇ ଦିଅ ନା କହୁଛି। କି ପାଇଁ ତତେ ବସିବି ମୁଁ? ଆ ପାଇଁ କିଣିକି ଆଣିଛି, ଆ ପାଇଁ ତାକୁ ଘୁରେଇକି ରଖିଛି।
କେତେ ଟଙ୍କା ଦେଇ କିଣିକି ଆଣିଥିଲ?
5 ଟଙ୍କା କିଣିକି ଆଣିଛି।
5 ଟଙ୍କାରେ କିଣିକି ଆଣିଛୁ କି? ଦେଖିଲୁ ଲକି, ତୁ ଦିଦି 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 ବୋଲି ପାଖକୁ ପାଖକୁ ଯାଉଛୁ, ତ ଦିଦି ଭଲ ପାଉନି ତୋତେ, ବୁଝିଲୁ? ଦେଖିଲୁ, ତୋର ଭଲ ପାଇବା ଏତିକି ଆଗା, ବୁଝିଲୁ? ତ ଦିଦି ପାଖକୁ ବେଶୀ ଭଲ ପାଉନା।
ରାଗୁଛି।
ବେଶୀ ହେଇଯାଉଛି।
ଆହୁରି ଖାଇବାକୁ ଉଠେଇଥିଲୁ କେମିତି ଡାଡିଙ୍କୁ? ଶୋଇବାକୁ ଟିକେ ଦଉନଥିଲୁ କାଇ? ଶୋଇବାକୁ ଟିକେ ଦଉନଥିଲୁ ଆମକୁ? ମାଗେ ମାଗେ ନଦେଲେ ନାହିଁ, ତୁ ନିଜେ ନିଜେ ବାଡି ଖାଇବୁ।
ବାଡ଼େଇ ଖାଇବ ସେ? କାହିଁକି, ତାର ହାତ ଅଛି କି ବାଡ଼େଇ ଖାଇବ ସେ ଯେ?
ନଖ ଥିଲେ ବି ତାର ହାତ ଏମିତି ଉପରକୁ ପାଇବନି, ହେଲେ ତାକୁ ଟେକି ଦବାର ପଡିବା ଅଛି।
ପଡ଼ିବାର ଅଛି ନାଇଁ କି?
ଟେକି ଦବାର କରିବା କେମିତି ହଉଛି ଦେଖୁନ, ରାଗିଗଲା।